ନିଶ୍ଚିନ୍ତ ଭାବରେ ଏହା ସମସ୍ତଙ୍କ ଗୋଟେ ଛାତ୍ର ମନରେ ଗୋଟେ ଆକାଂକ୍ଷା, ଗୋଟେ ଆଶା, ମୁଖ୍ୟମନ୍ତ୍ରୀଙ୍କର ସ୍ୱହସ୍ତରୁ ଗୋଟେ ପ୍ରାଇଜ୍ ବା ପୁରସ୍କାର ଗ୍ରହଣ କରିବା। ମୋ ଜୀବନରେ ମୋ ଆଶା ଥିଲା ମୁଖ୍ୟମନ୍ତ୍ରୀଙ୍କ ହସ୍ତରୁ ପ୍ରାଇଜ୍ ଗ୍ରହଣ କରିବା, ଯାହା ହଉ ଏଇଟା ପୂରଣ ହୋଇପାରିଛି, ଏଥିପାଇଁ ମୁଁ ବହୁତ ଉତ୍ସାହିତ।
ଆଜି ଗୁରୁ ଦିବସ, ସେଥିରେ ଜଣେ ଗୁରୁଙ୍କ ହାତରୁ ଏ ପୁରସ୍କାର ପାଇବା କେତେ ନିଜକୁ ଗର୍ବ ଅନୁଭବ
ନିଶ୍ଚିନ୍ତ ଭାବରେ ଏହା ଗୋଟେ ଛାତ୍ର ଜୀବନରେ ପ୍ରେରଣାଦାୟକ ଏବଂ ଛାତ୍ରକୁ ମୂଳ ପାହାଚ ହେଉଛି ମାଟ୍ରିକ ପରୀକ୍ଷା। ଗୋଟିଏ ପାହାଚରୁ ଆଉ ଗୋଟେ ପାହାଚକୁ ଉନ୍ନତି କରିବାରେ ତାକୁ ପ୍ରେରଣା ଯୋଗାଇ ଦିଏ। ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଯେପରି ଭାବରେ ଭଲ ପାଇବା ଦେଇଛନ୍ତି, ତାଙ୍କ ନିଜ ହସ୍ତରୁ ପୁରସ୍କାର ଦେଇଛନ୍ତି, ଆମେ ମଧ୍ୟ ତାଙ୍କର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବୁ ଏବଂ ଭାରତବର୍ଷରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ଆଜି ତ ମୁଁ ବହୁତ ଖୁସି ଅଛି ଏବଂ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛି ଏବଂ ମୋର ସମସ୍ତ ଶ୍ରେୟ ମୋର ପିତାମାତା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କୋଚିଂ ସେଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ପରିବାର ବର୍ଗ ଏବଂ ଜଗନ୍ନାଥଙ୍କୁ ଦେବି। ଆଣ୍ଡ ବହୁତ ଖୁସି ଲାଗୁଛି, କିନ୍ତୁ ବାସ୍ ଗୋଟେ ଦୁଃଖ କି କ'ଣ ହେଲା, ଆଜିର ଯେଉଁ ପ୍ରାଇଜ୍ଟା ଦେଲେ ତ ଯେଉଁମାନେ ଡିଷ୍ଟ୍ରିକ୍ଟ ଟପର ହେଇଥିଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗ୍ରହଣ କଲେ। ତ ଏବେ ମୋତେ ଆହୁରି ପ୍ରୋତ୍ସାହିତ ଲାଗୁଛି କି ମୋତେ ଏବେ ଏମିତି କାବିଲିୟତ ବନେଇବାର ଅଛି କି ମୋତେ ସେଇ ସ୍ଥାନରେ ପହଞ୍ଚିବାର ଅଛି କି ମୁଁ ବି ଦିନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଖରୁ ହିଁ ତାଙ୍କଠାରୁ ନେବି, ଯେଉଁଟାକି ଆଜି କ'ଣ ନା କେବଳ ଯେଉଁମାନେ ଡିଷ୍ଟ୍ରିକ୍ଟ ଟପର ହେଇଛି ତାଙ୍କୁ ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଆଣ୍ଡ ଆମେମାନେ ରହିଗଲୁ ଆଣ୍ଡ ଆମକୁ ବଢ଼େଇ ଦିଆଗଲା। ତ ମୋତେ ଏମିତି ପ୍ରିପେୟାର ହେବାର ଅଛି ପ୍ଲସ୍ ଟୁରେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବି ମୋତେ ପ୍ରାଇଜ୍ ନେବାର ଅଛି।
ଗୁରୁ ଦିବସ ଜଣେ ଶିଶୁ ମନ୍ଦିର, ମୁଁ ବି ଜଣେ ଶିଶୁ ମନ୍ଦିରର ଛାତ୍ରୀ।
ହେଲେ ସମ୍ମାନ
ପୂର୍ବତନ ଶିଶୁ ମନ୍ଦିରର ଟିଚର ଥିଲେ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରୁ ଆଜି ସମ୍ମାନିତ ପାଇ ବହୁତ ଖୁସି ମୁଁ ଅଛି।
କ'ଣ ପାଇଁ ଦିଆଗଲା ଏବଂ ପାଇବା ପରେ ଇଏ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ କେତେ ସହଯୋଗ କରିବ?
ନିହାତି ଭାବରେ ବହୁତ ପ୍ରୋତ୍ସାହନ ଦିଆଯାଇଛି, ବହୁତ ଉତ୍ସାହିତ ଲାଗୁଛି, ବହୁତ ଖୁସି ଲାଗୁଛି। ଆଗକୁ ଯାହା ଡ୍ରିମ୍ ଅଛି ପୁରା କରିବାକୁ ଚେଷ୍ଟା କରିବୁ।
କେବେ ଆଶା କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସି ସମ୍ବର୍ଦ୍ଧନା ନେବେ, ଅର୍ଥାତ୍ ଏତେ ଗୋଟା ଭାବମୟ ପରିବେଶ ଭିତରେ ଏଥିରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯିବ?
ନାଇଁ, କେବେ ଏମିତି ଭାବି ତ ନଥିଲୁ, କିନ୍ତୁ ଆଜି ଏଇ ପରିବେଶ ଦେଖି ବହୁତ ଖୁସି ଅନୁଭବ ହେଉଛି।
କ'ଣ ଏଥିରେ ଦିଆଗଲା ଆପଣଙ୍କୁ, କେମିତି ସମ୍ମାନିତ କରାଗଲା? ମାନପତ୍ର ଖାଲି ଆଉ କ'ଣ?
ପ୍ରାୟ ମାନପତ୍ର ଦିଆଯାଇଛି, ଟ୍ରଫି ଦିଆଯାଇଛି।
କେତେ ଉତ୍ସାହିତ ଲାଗୁଛି ତମକୁ ମୁଖ୍ୟମନ୍ତ୍ରୀ?
ବହୁତ ଉତ୍ସାହିତ ଲାଗୁଛି।
ନିଶ୍ଚିତ ଭାବେ ଏହା ଏକ ଅତି ଗର୍ବର ବିଷୟ ମୋ ପାଇଁ ଏବଂ ଏହା ମୋତେ ପ୍ରେରଣା ଯୋଗାଇବ ମୋର ନିଜ ଫ୍ୟୁଚରରେ ଅଧିକ କିଛି ପ୍ରଦର୍ଶନ କରିବା ପାଇଁ।
ଯେତେବେଳେ ତମେ ତମ ଅଞ୍ଚଳରୁ ଆସିଛ, ସମସ୍ତଙ୍କର ସମ୍ମାନ ଏବଂ ସମସ୍ତଙ୍କ ଗୋଟେ ପ୍ରତିନିଧିତ୍ୱ କରୁଛ, କେତେ ଗର୍ବର କଥା ତମ ପାଇଁ ଲାଗୁଛି ବର୍ତ୍ତମାନ ଏ କଥା?
ନିଶ୍ଚିତ ଭାବେ ମୋତେ ମୋ ପାଇଁ ଏବଂ ମୋ ବାପା ମାଆଙ୍କ ପାଇଁ ପ୍ରାଉଡ଼୍ ଫିଲ୍ ହେଉଛି।
ଆଜ୍ଞା,
ଦେନ୍ ଆଗକୁ ମୁଁ ଚେଷ୍ଟା କରିବି ୟାଠୁ ଆଉ କିଛି ଭଲ କରିବା ପାଇଁ।
ମୁଁ ବାଇକ୍। ତେବେ କେତେ ଖୁସି ଏବଂ କ'ଣ କହିବାକୁ ଚାହିଁବ, ଏ ଶ୍ରେୟ କାହାକୁ ଦେବ ବର୍ତ୍ତମାନ?
ଏଥିରେ ଫାଷ୍ଟ ମୁଁ ମୋ ପ୍ୟାରେଣ୍ଟସ୍ମାନଙ୍କୁ ଦେବି, ଦେନ୍ ମୋ ସ୍କୁଲର ଟିଚର୍ ମାନେ ମଧ୍ୟ ମୋର ବହୁତ ସାହାଯ୍ୟ କରିଥିଲେ ଏବଂ ଅନଲାଇନ୍ ପ୍ଲାଟଫର୍ମ ବି ମୋତେ ଶିଖିବାରେ ବହୁତ ସାହାଯ୍ୟ କରିଛି।
ନିଶ୍ଚିତ ରୂପେ ସାର୍, ବହୁତ ଖୁସି ଲାଗୁଛି। ଆଉ ଆଜି ଆସିକିନି ନୂଆ କିନି ଦେଖିଲୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆଉ ତାଙ୍କ ହାତରୁ ପ୍ରାଇଜ୍ ଗ୍ରହଣ କଲୁ, ବହୁତ ଖୁସି ଲାଗୁଛି।
କେତେ ଉତ୍ସାହିତ କରିବ ଆଗକୁ?
ନିଶ୍ଚିତ ରୂପେ ସାର୍ ଆମ ପାଇଁ ଆଦର୍ଶ, ସାର୍ଙ୍କ ଆଦର୍ଶ ଅନୁପ୍ରାଣିତ ହେଇକି ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ।
ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ପ୍ରାଇଜ୍ ଗ୍ରହଣ କଲ, ମନରେ କେତେ ଗର୍ବ ଅନୁଭବ ହେଉଥିଲା ନିଜ ଅଞ୍ଚଳ ପାଇଁ, ନିଜ ସ୍କୁଲ ପାଇଁ, ନିଜ ସାଙ୍ଗସାଥିମାନଙ୍କ ପାଇଁ? କେତେ ଗର୍ବର କଥା, ନିଜ ମନର ଭାବନା କ'ଣ ଆସୁଛି ତମର?
ଆକ୍ଚୁଆଲି ସେମାନଙ୍କ ପାଇଁ ହିଁ ଏସବୁ ସମ୍ଭବ ହେଇପାରିଛି, ସାଙ୍ଗସାଥି, ବାପା ମା, ସାର୍ମାନଙ୍କ ପାଇଁ ସମ୍ଭବ ହେଇପାରିଛି। ତ ସେମାନଙ୍କ ପାଇଁ ମୁଁ ଯେତିକି ଖୁସି ନୁହେଁ, ସେମାନେ ମୋଠୁ ଆହୁରି ଅଧିକ ଖୁସି। ତ ସେମାନଙ୍କ ମୁହଁରେ ମୁଁ ହସ ଦେଇପାରିଛି, ସେଇଟା ମୋ ପାଇଁ ବଡ଼ ଜିନିଷ।
କାହାକୁ ଶ୍ରେୟ ଦେବେ?
ନିଶ୍ଚୟ ମୋ ଫାଷ୍ଟ ମୋ ପ୍ୟାରେଣ୍ଟସ୍ ଆଣ୍ଡ ଦେନ୍ ମୋ ଟିଚର୍ସ ମାନଙ୍କୁ ଶ୍ରେୟ ଦେବି।